Good afternoon. ଇଟା ଶନିବାର ଦିନର 11-12 ବାଜିଲାନ, 11:30 12 ବାଜିଲାନ କହ। ଆଉ ଏଇଟା ଆମେ ସବେ ଭିଡ଼ିଛୁଁ, ଫ୍ରିଜ୍ ସଫା କରୁଛୁଁ। ମୁଇଁ ଯେନ୍ ଗୋଟା ମୁଗ ଦାଲ, ସରି, ମୁସ୍ରି ଦାଲ ରେସିପି ସେୟାର କଲି, ତାର ହେଇ ଦିନର କଥା ଏଇଟା, ଶନିବାର ଦିନ। ଆଉ ମୋର୍ ମା ଏଇଟା ସଫା କରୁଛନ୍। ଆମେ ସଭେ ଭିଡ଼ିଛୁଁ, ମାନେ ଫ୍ରିଜ୍କେ ଆଜି ବହରେଇ ଦେଇଛୁଁ ବାହାରକେ। ଆଉ ଖରା ମାସେ ଟିକେ ଫ୍ରିଜ୍ର କାମ ବେଶୀ ପଡ଼୍ସି କହ, ଜାଡ଼ ମାସ ଆଉ ବର୍ଷା ମାସ ଅପେକ୍ଷା। ବେଲେ ଆମେ ଥରେ ଏନ୍ତା ସଫା କରିଦେସୁଁ ବାହାରକେ ବହରେଇକିରି ସବୁ ମାନେ ଭଲ୍ କରି ଧୁଇ ଧୁଆ ଦେସୁଁ, ଭଲ୍ କରି ମାଜି, ମାନେ ମାଜି ଘଷିକିରି ପୁରା ବଢ଼ିଆ ସାବୁନ ସୁବୁନା ଲଗେଇ ଦେସୁଁ ଚାରିଆଡ଼େ। ଆଉ ଏଇଟା ସବେ ଭିଡ଼ିଛୁଁ। ଆଉ ଆମର୍ ଫ୍ରିଜ୍ ବହୁତ ବରଫ ବି ଜମି ଯାଇଥିଲା, ବେଲେ ପାଏନ୍ ପାଏନ୍ ଲାଗୁଥାଏ। ବେଲେ ହେଟା ବହରାବାର୍ ଲାଗି ଏଇଟା ବାହାରକେ ବହରେଇ ଦେଇଛୁଁ, ମାନେ ଟିକେ ପିଘଲବା କହିକିରି। ଆଉ ଘର ଭିତରେ ଆମର୍ କିଚେନ୍ ଟିକେ ପାଏନ୍ ଯିବାର ସୁବିଧା ନାଇଁ ନ ତଲେ। ବେଲେ ହେତ୍କି ପାଏନ୍ ବରଫ ଯଦି ତଲେ ଥିତା ହେଲେ ତଲେ ପଡ଼ିଥିତା, ବେଲେ ବହୁତ ଟାଇମ୍ ଲାଗିଥିତା। ବେଲେ ମାଇ ଛୁଆ ଅଛୁ ବେଲେ ସବେ ଭିଡ଼ିକିରି ବହରେଇ ପକାଲୁ କହ। ଫ୍ରିଜ୍ ଗୁଟେ ବହରାବାଟା ଆଉ ଢୁକାବାଟା ବହୁତ ମୁସ୍କିଲ୍ ଲାଗ୍ସି। ଯେ କରିକି ତ ଲାଗ୍ବା। ଆଉ ଘରେ ନହେଲେ ବହୁତ ପାଏନ୍ ହେଇଯାଇଥିତା, ଆଉ ସୁବିଧା ନାଇନ ପାଏନ୍ ଯିବାର ଏନ୍ତା, ନହେଲେ ଘରେ ହେଲେ ଧୁଇ ଦେଇଥିଲେ ହେଇଥିତା। ବେଲେ ଏଇଟା ଆମେ ମାଇ ଛୁଆ ସବେ ଭିଡ଼ିକିରି ଏଇଟା ଧୁଉଛୁଁ ଆଉ ସଫା କରୁଛୁଁ। ଆଉ ଖରା ମାସ ହେବାର ଆଗରୁ ଥରେ ଏନ୍ତା ସଫା କରିଦେଲେ ଖରା ମାସ ଗୋଟା ମାନେ ଆଉ ଚିନ୍ତା ରହିବ, ଆଉ ସ୍ମେଲ୍ ବି ନି ହେ। ଆଉ ଖରା ମାସେ ଟିକେ ବେଶୀ ଫ୍ରିଜ୍ର କାମ ପଡ଼୍ସି, ଶାଗ୍ ତୁନ୍ ରଖ କି କିଛି ଜୁସ୍ କି କିଛି ବି, ଦୁଧ୍, ଦହି, ଗୁରସ୍ କହ। ଆଉ ଖାସ୍ କରିକିରି ଛୁଆମାନଙ୍କର ଗୁରସ୍ ରଖ୍ସୁଁ ବେଲେ ତ ଟିକେ ସଫା କରିକି ଲାଗ୍ବା, ଆଉ ସ୍ମେଲ୍ ବି ନି ହେ। ଜିନିଷ୍ ପତର୍ ରଖ୍ଲେ ନହେଲେ ସ୍ମେଲ୍ ନି ହେସି କେ, ମଝି ମଝି ଟିକେ ସଫା ନି କରିଥିଲେ। ବେଲେ ଏଇଟା ଆମେ ବହରେ ପକେଇଛୁଁ। ଆଉ ଯାହାର ସୁବିଧା ଅଛି ବେଲେ କରି ପକାବାର କଥା ଥରେ ଏନ୍ତା। ଆଉ ମୁଇଁ ଏଇଟା ପୁରା ପାଏନ୍ ଦେଇକିରି ପୁରା ରେତି ରେତିକିରି ପୁରା ବଢ଼ିଆ ସାବୁନ ଦେଇକିରି ଧୁଇ ଦଉଛେଁ। ଆଉ ଏଇଟା ପୁରା ପାଏନ୍ ଦେଲେ ବି କିନି କିଛି ନି ହେ, ମାନେ ଏନ୍ତା ଧୁଇଦବ ଆଉ ପୁରା ଝନଝନିଆ ଶୁଖବାର କଥା ଖାଲି ବାହାର ଭିତରଟା। ଆଉ ହେଥିର୍ ଲାଗି ଟିକେ ଟାଇମ୍ ଦିନ ଗୁଟେ ଖାଲି ଯିବା କହ। ଆଉ ଭିତରେ ବି ସଫା କଲେ ତ ହେତ୍କି ଲାଗ୍ସି, ଖାଲି ପୁଛାପୁଛି କଲେ ନି ଲାଗେ। ଆଉ ପାଏନ୍ ପୁନା ବାହାରବା ବେଲେ ତ ସଫା କରିକି ଲାଗ୍ସି ଭଲ୍ କରି। ବେଲେ ଏଇଟା ଆମେ ବହରେ ପକେଇଛୁଁ। ଆଉ ପୁରା ଏନ୍ତା ପାଏନ୍ ଦେବ ବେଲେ ପୁରା ଭଲ୍ କରି ଶୁଖିକି ଦେବ ଫ୍ରିଜ୍କେ। ଆଉ ଯାହାର ସୁବିଧା ଅଛି ବେଲେ କରବ, ନହେଲେ ନି କରବ, କାଁ ଯେ ଏତେ ହଇରାଣ କାମେ ଗୁଟେ। କିନ୍ତୁ ଥରେ ସଫା କରିଦେଲେ ଭଲ୍ ଲାଗ୍ସି। ଆମେ କେବେ କେବେ ଏନ୍ତା ମଝି ମଝି ଟିକେ ଏନ୍ତା ବି କରସୁଁ, 2 ମାସେ 4 ମାସେ ଏଇଟା ବୁତାଏ। 2 ମାସେ 4 ମାସେ ନି ହେଲେ ବି ପୁରା 6 ମାସ 7 ମାସ ତ କରସୁଁ ହିଁ କରସୁଁ। ନହେଲେ ଆଉ ହେ ବରଫଟା କିନି ବହୁତ ଜମି ଯିସି ନହେଲେ, ବେଲେ ଭଲ୍ ଲାଗେ। ଆଉ ପାଏନ୍ ବି ବାହାରୁଥିସି, ଫ୍ରିଜର୍ ଥି ପୁରା ଭରି ଯାଇଥାଏ ବରଫ। ମୁଇଁ ତ ଦେଖେଇଥିଲି ମୋର୍ ଗଲା ଭିଡ଼ିଓ ଥିକି। ବେଲେ ଇଟା ଏନ୍ତା ଆମେ ସଫା କରୁଛୁଁ। ଆଉ ଇଟା ମୁଇଁ ପାଏନ୍ଟା ଟିକେ ପାଏନ୍ ଦେଇ ସାରିଲା ପରେ, ନିଥରି ଗଲା ପରେ ପାଏନ୍ଟା ଟିକେ ଟିକେ ଥିଲା, ଆଉ ମୁଇଁ ଶୁଖା କପଡ଼ା ଥି ପୁଛି ଦଉଛେଁ ଭଲ୍ କରି। କାଁଜେ କି ଏନ୍ତା ଟିକେ ଟିକେ ପାଏନ୍ଟା ନିଥରି ଯିବା ଆଉ ପୁଛଲେ କି ନି ହେ, ଯେନ୍ ଟିକେ ଟିକେ ପାଏନ୍ ଥିସି କି ନି ହେଟା ଦାଗ୍ ନି ହେ। ନହେଲେ ଦେଖବ ବୁନ୍ଦେ ବୁନ୍ଦେ ପାଏନ୍ ଥିଲେ ହେଟା ଦାଗ୍ ଲେଖି ହେଇଯିସି। ବେଲେ ଏନ୍ତା ଶୁଖା କପଡ଼ା ଥି ପୁଛିଦେଲେ ହେ ପାଏନ୍ଟା ପୁଛି ହେଇଗଲେ କିନି ପୁରା ଭଲ୍ ଦିଶସି, ସଫା ଦିଶସି। ଆଉ ତାରପରେ ମୁଇଁ ଏଟାକେ ଫିର୍ କୋକରୋମୋ କରିକିରି ରଖିକି ଲାଗ୍ବା। ଆଉ ଇଟା ବେଲବୁଡ଼ା ଟାଇମ୍ ଏ, ଆଉ ମୁଇଁ ଇଟା ବେଲବୁଡ଼ା ରନ୍ଧା ବଢ଼ା ମୂଲ୍ କଲିନ, ମାନେ ଶାଗ୍ ତୁନ୍ କାଟବାର୍। ଆଉ ବାବୁ ଆଉ ତାର୍ ବାପା ବି ଅଛନ୍ ଇନ, ସଭେ ଅଛନ୍। ଆଉ ଦେଖ ବାବୁ କେନ୍ତା ମୋବାଇଲ ଲାଗି ହଉଛି, ଖାଲି ବହୁତ ମୋବାଇଲ ଦେଖ୍ସି। ଖାଇଲା ବେଲେ ଦେଖ୍ସି ବେଲେ ତାକେ ଗୁଟେ ବାହାନା ମିଲିଯିସି କହ। ଆଉ ମୁଇଁ ଇଟା ଅଦା କି ଛୁଲୁଛେଁ, ପିଆଜ କେ ବି ଛୁଲି ସାରିଲିନ ଆପଣଙ୍କର ସାଙ୍ଗେ କଥା ଲାଗି ନେଇକିରି। ଆଉ ଅଦା, ମିର୍ଚା ଆଉ ଉଇଲ୍ ଆଉ ଏଇଟା ଗୋଟେ ବିଟରୁଟ୍ ଏ, ବିଟ୍, ଆମେ ବିଟ୍ କହେସୁଁ। ଏଇଟା ଗୁଟେଟା ଆମକେ ହେଇଯିବା, କାହିଁକି ବଡ଼ଟା ଅଛି ବେଲେ ମୁଇଁ ଗୁଟେ ନେଇଛେଁ। ଆଉ ଆଦେ ଏଇଟା ନା ବଢ଼ିଆ ଲାଗ୍ସି, ଭଲ୍ ଜିନିଷ୍ ଏ ବିଟ୍ଟା। ଆଉ ଦେଖ କେତେ ଲାଲ ଅଛେ ଭିତରେ, ମାନେ ହିମୋଗ୍ଲୋବିନ୍ ଭରିଛେ ଲେଖେ କଥା ଏ କହ। ଆଉ ରସ୍ ମାନେ ବହୁତ ଭଲ୍ ଜିନିଷ୍ ଏ ବିଟ୍ଟା ଖାଇବାର୍ ଲାଗି, ଆମର୍ ଦେହେ ଲାଗି। ଆଉ ସବୁଦିନେ ନି ଖାଇଲେ ବି କେବେ କେବେ ଖାଇବାର୍ କଥା।
ରାନ୍ଧି ରୁନ୍ଧା କରି। ଏନ୍ତା ତ ଲୋକ୍ କଞ୍ଚା ହେଲେ ଖାଉଛନ୍ ସଲାଡ୍ କରିକିରି, କିନ୍ତୁ ଯାହାକେ ଭଲ୍ ଲାଗେ କହ, ଆମେ ଏନ୍ତା ଟିକେ କଞ୍ଚା ଖାଇବାର୍ ଲାଗି ମନ୍ ନି କରୁ ବେଲେ ଆମେ ରାନ୍ଧିକିରି ଖାଇସୁଁ ଯେନ୍ତା ବେଲେ ହେନ୍ତା ରାନ୍ଧିକିରି ହେଲେ ଖାଇବେ, ବହୁତ ବଢ଼ିଆ ଜିନିଷ୍ ଏ। ଆଉ ଦେଖ, ପୁରା ମାନେ ଲାଲ ଥିସି ଆଉ ଏଇଟା ଦେହ ଲାଗି ବହୁତ ବଢ଼ିଆ ଜିନିଷ୍ ଏ। ଆଉ ଖାସ୍ କରିକିରି କିନି ମୁଇଁ ଯେତେବେଲେ ଗାଁନେ ଥିଲି କିନି, ଆମର୍ ଗାଁ ଆଡ଼େ ବିଲକୁଲ ବି ନି ଖାଉଥାଇ। ଆମର୍ ଘରେ ତ ନି ଖାଉଥାଇ, ଅଲଗା ଲୋକର୍ କଥା କାଏଁ କହେବି। ଏଥର ମାନେ ଇନେକେ ଆସିଲା ପରେ, ମୋର୍ ଶ୍ୱଶୁର ଘରେ ଆସିଲା ପରେ ହିଁ ମୁଇଁ ବେଶୀ ଖାଇଛେଁ ଇ ସବୁ ମାନେ ବିଟ୍ ବୁଟାଟା କହ। ବେଲେ ଆମର୍ ଗାଁ ଆଡ଼େ ନି ଖାଆନ୍ତ ବେଲେ ମୁଇଁ ହେଥିର୍ ଲାଗି କହୁଛେଁ କି ଖାଇବାର୍ କଥା ଆଉ ଭଲ୍ ଜିନିଷ୍ ଏ ଦେହ ଲାଗି, ବେଲେ ଖାଇବାର୍ କଥା ସବକେ। ଆଉ ଛୁଆମାନଙ୍କନୁ ନେଇକିରି ବୁଢ଼ା ବୁଢ଼ୀ ସବକେ ଦରକାର ଏଇଟା। ଆଉ ଏଇଟା ମୁଇଁ ଛୋଟ ଛୋଟ କରି କାଟୁଛେଁ, ଜଲ୍ଦି ସିଝବା କହିକିରି। ଛୋଟ ଛୋଟ କରି କାଟିଲେ ଭଲ୍ ଜଲ୍ଦି ସିଝିଯିସି। ଆଉ ହେଥିର୍ଲାଗି ମୁଇଁ ଟିକେ ମେହନତ ତ ଲାଗ୍ବା, ମେହନତ ତ କରିକି ଲାଗ୍ବା, ସବୁଥି ମେହନତ ଅଛେ। ଆଉ ଏଇଟା ମୁଇଁ ଛୋଟ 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 କରି କାଟୁଛେ। ଆଉ ମୁଇଁ କିଛି ଏନ୍ତା ନି ଦିଏଁ, ଅଦା, ମିର୍ଚା ଆଉ ଉଇଲ୍ ଆଉ ବିଟ୍ ଖାଲି ଦେବି।
Is it nice? Big.
Big or small?
No, this hand, this hand.
ଆଉ ଦେଖ, ବାବୁ ଲାଗି ଗୋଟେ ଡ୍ରେସ୍ ଆନିଛନ୍ ଯେଟା ଟ୍ରାଏଲ୍ କରୁଛନ୍, ଛୋଟ ହେବା କହିକିରି। ଛୋଟ ଅଛେ ଟିକେ କୁର୍ତ୍ତାଟା ବେଲେ ଫେରେଇ ଦେମୁ କହିକିରି ପିନ୍ଧୁନି ଥାଇ ଏଇଟା, ଜବରଦସ୍ତ ତାକେ ବୁଆ ଧନ କରିକିରି ପିନ୍ଧଉଛନ୍।
ଖରାପ ନୁହଁ।
Oh my God!
ଛାଡ଼ି ଦଉଛେ, ଛାଡ଼ି ଦଉଛେ। ଦେଖ।
ଏବେ ଖୋଲି ଟିକେ ଦେଖି।
ଛୋଟ ହେଇଯିବା କି ଠିକ ଅଛି?
ଛୋଟ ହେଇଯିବା ହୋ। ଟିକେ ମାସେ ପିନ୍ଧବା କି ଛୋଟ ହେଇଯିବା। ଖୋଲି ଦିଅ, ଖୋଲି ଦିଅ। Okay.
Wait, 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 wait.
ଦେଖ, ତାର ପଦେ ମୁଟାଇ ଦି।
ପ୍ୟାଣ୍ଟଟା ରଖିଦେମା କିନ୍ତୁ।
ନି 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 ନି, ମନ କରବା ଲାଗି ଏଟା ନି ରଖୁ। ବିଗ ବିଗ କହିଲା ନା ଦେଖୁଛ। ଆଉ ଏଇଟା ଗୋଟେ ପାର୍ସଲ ଆସିছে ଯେ ଇ ବାବୁ ଏଇଟା ଦେଖିବି କହିକିରି, ଇ ବକ୍ସ ଖୋଲିଲେ ଦେଖିବି କହିକିରି ଇ କୁର୍ତ୍ତାକେ ପିନ୍ଧଲା, ନହେଲେ ନି ପିନ୍ଧୁଥାଇ। ବୋଲେ ଏଇଟା ତାର ବାପା ଆନି ଦଉଛନ୍ ଏନେକେ, ମାନେ ରଖି ଦଉଛନ୍ ତାର ପାଶେ, ଆଉ ସେ ଖୁଲୁ ଖୁଲୁ କହୁଛେ। ଆଉ ମୁଇଁ ତ ବିଟ୍ କାଟି ସାରିଲିନ କଥା ଲାଗତେ ଲାଗତେ, ଆଉ ମୁଇଁ ଏଖେନ୍ ଉଇଲ୍ କାଟୁଛେଁ।
Okay, once
ଆଉ ଶାଗ୍ ତୁନ୍କେ ଯଦି ଛୋଟ ଛୋଟ କରି କାଟମା କିନି ହେଲେ ଏଇ ଉଇଲ୍ ଉଲାକେ ବି ଛୋଟ ଛୋଟ କରି କାଟଲେ ଭଲ୍ ଲାଗ୍ସି, ମିଶି ଯିସି କହ। ବେଲେ ମୁଇଁ ଏଇଟା ବି ଛୋଟ ଛୋଟ କରି କାଟବି।
Yeah, that is the hole. The owl tried to build the house but couldn't do because it is a weak house. It is a strong house.
ଏଇଟା କାଣା?
Onion.
Onion है?
Yes.
Okay.
And what is?
ଆଉ this one?
It's a kiwi. I don't know. It's a ginger.
Ginger है?
Yes.
Okay. ମୋର ବେଟା ଜାଣିছে।
Chili.
Chili. Red chili है?
No, green chili.
Green chili है?
Yes.
এখন ସରିଲା।
Then chili.
Yes.
So many chili now, Baba. Two, three,
ଆଉ ଏଖେନ୍ ମୁଇଁ କଢ଼େଇ ବସାଲିନ, ରାନ୍ଧିବି। ସବୁ କାଟି କୁଟା ସାରିଲି। ଆଉ ଆଜି ମୁଇଁ ସୋରଷୋ ତେଲ୍ ଥି ରାନ୍ଧୁଛେଁ। ସବୁ ତେଲ୍ ଥି ରାନ୍ଧବାର୍ କଥା, ସୋରଷୋ ତେଲ୍, ମୁଫଲି ତେଲ୍, ନଡ଼ିଆ ତେଲ୍, ରାଇସ୍ ତେଲ୍, ଡୁରି ତେଲ୍। ଆମର୍ ଦେ ଡୁରି ତେଲ୍ ବି ମିଲ୍ସି, ଏନ୍ତା ନୁହେଁ କି ନି ମିଲେ। ବେଲେ ଡୁରି ତେଲ୍ ଥି ବି ରାନ୍ଧଲେ ଭଲ୍ ଏ। ଆଗେ ତ ଆଘର୍ ଲୋକ୍ ତ ବେଶୀ ଡୁରି ତେଲ୍ ଖାଉଥିଲେ। ଆଉ ଡୁରି ତେଲ୍ କହିଲେ ବୁଝୁଛନ୍ କି ନି ଯେ, ଡୁରି ତେଲ୍ କହିଲେ ଯେନ୍ ମହୁଲ୍ ନୁ ହେସି। ଆଉ ଇଟା ମୁଇଁ ଦେଇଦେଲି ନ ସୁରସୋ। ଆଉ ମୁଇଁ ତ ମିର୍ଚା ମୁର୍ଚି ଉଇଲ୍ ଉଲା କାଟିଛେଁ, ବେଲେ ଖାଲି ସୁରସୋ ଦଉଛେଁ ଏଥି। ଆଉ ଟିକେ ହଲ୍ଦି ଦେଇଦେବି।
ସୋରଷୋଟା ଟିକେ ଚଟକି ଗଲେ। ଆଉ ଏଖେନ୍ ଦେଇଦେଲେ ନ ହଳଦୀ। ଆଉ ଏଇଟା ମୁଇଁ ସିମ୍ ଥି ରଖିଛେଁ। ଶୁଖା ମସଲା ଦେଲା ବେଲେ ଟିକେ ସିମ୍ ଥି ରଖବେ, ନହେଲେ ପୁଡ଼ିଯିସି। ବେଲେ ସିମ୍ ଥି ରଖିଛେଁ, ଟିକେ ମିଶେଇ ଦଉଛେଁ। ଆଉ ଏନ୍ତା ତେଲ୍ ଥି ଦେଲେ ମସଲାଟା ଭଲ୍ ଲାଗ୍ସି, ହଳଦୀ ହୁଲଦା ସବୁ। ଆଉ ଏଖେନ୍ ମୁଇଁ ସବୁ ଦେଇ ଦଉଛେଁ ଏକା ସାଙ୍ଗେ, ଏନ୍ତା ନୁହେଁ କି ଖାଲି ଆଘେ ପିଆଜ ମିର୍ଚାକେ ଭାଜବି। ଆଉ ଏଖେନ୍ ଅଦା, ମିର୍ଚା, ଉଇଲ୍ ଆଉ ଯେନ୍ ବିଟରୁଟ୍ କାଟିଛେଁ ସବୁ ଦେଇ ଦଉଛେଁ ଏକା ସାଙ୍ଗେ। ଆଉ ଏନ୍ତା ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି, ଥରେ ଟ୍ରାଏ କରବେ। ବିଟ୍କେ ବହୁତ କମ୍ ଖାଏସୁଁ ଶାଗ୍ ତୁନ୍ ବେଲେ ଏନ୍ତା ଥରେ ଭଜା ଭାଜିକିରି ଟ୍ରାଏ କରବେ କହ। ଆଉ ଏନ୍ତା ଏକା ସାଙ୍ଗେ ସବୁ ଦେଇଦେବେ, କିଛି ନି ହେ, ସବୁ ଏକା ସାଙ୍ଗେ ସିଝିଯିବା। ଆଉ ବେଶୀ ଟାଇମ୍ ବି ନାଇଁ ଲାଗେ, ଛୋଟ ଛୋଟ କାଟିଛୁଁ ବେଲେ ଜଲ୍ଦି ବି ହେଇଯିସି। ଆଉ ଟିକେ ଭଲ୍ କରି ଭାଜିଦେମା, ସବୁଥି ଯେନ୍ତା ମିଶବା। ଆଉ ମାନେ ଟିକେ ଭାଜି ସାରିଲା ପରେ ନୁନ୍ ନୁନା ଦେଇଦେମା। ଏଇଟା ମୁଇଁ ନୁନ୍ ଲଗଉଛେଁ। ଆଉ ନୁନ୍କେ ବି ଭଲ୍ କରି ମିଶେଇଦେମା ଶାଗର, ମାନେ ସେ ସବୁଥି ଯେନ୍ତା ମିଶିଯିବା ଲେଖେ ଭଲ୍ କରି ଘାଣ୍ଟି ଦେମା। ଆଉ ମିନିଟେ 2 ମିନିଟ୍ ଭାଜିଲା ପରେ ଖାପନି ଗୁଟେ ଖାପି ଦେମା। ଆଉ ଖାପି ଖାପିକିରି ଭାଜମା। ମଝି ମଝି ଏନ୍ତା ଚେକ୍ କରୁଥିବେ, ଖାପିକିରି ପୁରା ନି ଛାଡ଼ବେ, ନହେଲେ ପୁଡ଼ି ପୁଡ଼ା ଯିବା ଭଜା ବେଲେ। ବୋଲେ ମଝି ମଝି ଟିକେ ଟିକେ ଘାଣ୍ଟିକି ଲାଗ୍ସି। କୌଣସି ବି ଜିନିଷ୍କେ ଏନ୍ତା ରାନ୍ଧଲେ ଘାଣ୍ଟିକି ଲାଗ୍ସି ମଝି ମଝି ଟିକେ। ଆଉ ଫେର୍ ଖାପିଦେବି ମୁଇଁ ଏଖେନ୍। ଏନ୍ତା ଖାପି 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 ଖାପିକିରି ଭାଜିଲେ ବଢ଼ିଆ ହେସି, ବଢ଼ିଆ ସିଝିଯିସି। ଆଉ ଫ୍ରିଜ୍ର କାମ ଟିକେ କରି ପକାସି ହେତକ୍ ଶାଗ୍ ହେତେ ହେତେ। ଯେନ୍ ବହରେଇଛେଁ ସବୁ ଜିନିଷ୍ ମାନକେ ରଖିଦେସି କହ। ଏଇଟା ବି ଟୁଟି ଯିବା ଗୁଟେ କାମ। ଫ୍ରିଜ୍ର ଗୁଟେ ଏଇଟା ଗୁଟେ ବହରାବାର ଆଉ ଢୁକାବାର ଗୁଟେ କାମ ଏ କହ ସବୁକେ। ଆଉ କରିକି ତ ଲାଗ୍ବା, ଭଲ୍ ଲାଗ୍ସି, ଭଲ୍ ଲାଗ୍ସି ନି, କରିକି ତ ଲାଗ୍ବା। ଆଉ ଏଟା ଜରୁରୀ ହେ ବେଲେ ତ କରିକି ଲାଗ୍ବା। ଆଉ ହେ ଭିତରେ ମୁଇଁ ଶାଗ୍କେ ବି ଉଲ୍ଟେଇ ପୁଲ୍ଟେଇ ଦଉଛେଁ, ଭାଜି ଭାଜିକିରି ବୁତା ମାନେ ବି କରି ପକଉଛେଁ। ଆଉ ଆଜ୍ ଶନିବାର ବେଲେ ଫ୍ରିଜଟା ଖାଲି ଥିଲା, ହେଥିର୍ ଲାଗି ଆମେ ସଫା ବି କରି ପକାଲୁ କହ। ଟିକେ ଜିନିଷ୍ ପତର୍ କମ୍ ଥିସି ହେ ବେଲେ। ଆଉ ରବିବାର ଦିନ ଶାଗ୍ ତୁନ୍ ପଲେଇ ଆଇବା ଫେର୍ ବଜାରନୁ ବେଲେ ଫେର୍ ଭରି ଯିବା ବେଲେ ଆଉ ନି କରି ହେ। ଦିନ ଗୁଟେ ତ ଆମର୍ ତ ଜିନିଷ୍ ମାନେ ଏନ୍ତା କମ୍ କମ୍ ଜିନିଷ୍ ଥିଲା ବେଲେ ସୁବିଧା ହେଲା। ନାହେଲେ ଜିନିଷ୍କେ ବହର, ଫେର୍ ସଫା କର, ଫେର୍ ହେତ୍କି ଜିନିଷ୍କେ ରଖ, ହେଟା ଗୁଟେ ଝଞ୍ଝଟ୍ ବୁତା ଏ। ଆଉ ମୁଇଁ ଶାଗ୍ ତୁନ୍ ବି ରଖିଦଉଛେଁ ଟିକେ ଟିକେ, ଯେତ୍କି ଯେତ୍କି ଅଛେ ଏଟା। ଏଟା ସେ କାଁଚ ଏ, ଯେନ୍ କାଁଚ ଗୁଟେ ନି ଥିସି କାଏଁ ଫ୍ରିଜ୍ ଟିକେ। ଆଉ ଶାଗ୍ ବି ରେଡ଼ି ହେଇଗଲାନ ଭଜା। ବଢ଼ିଆ ସିଝିଛେ, ଚେକ୍ ବି କରି ପକାସି ଟିକେ। ଦେଖ, ଖଣ୍ ହେଇଯାଉଛେ। ହେନ୍ତା ତ ଛୋଟ ଛୋଟ କଟା ହେଇଛେ, ଏନ୍ତା ଦବେଇ ଦେଲେ ଖଣ୍ ବି ହେଇଯାଉଛେ। ବେଲେ ସିଝିଗଲାନ, ଏଖେନ୍ ବନ୍ଦ କରିଦେବି। ଆଉ ଆପଣମାନକେ ଆମର୍ ଚ୍ୟାନେଲ୍ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।